ଆଜି ଆମେ ଯେଉଁ ଆଲୋଚନା ଚକ୍ର ସାର୍ କରିବା ପାଇଁ ଯିବା, ଗତକାଲି ବହୁତ ଗୁଡ଼ିଏ କଥା ଲୋକଙ୍କୁ ଆମେ ଜଣାଇ ସାରିଛୁ ଯେ କୋଭିଡ ପରବର୍ତ୍ତୀ ଚିକିତ୍ସା ଓ ସତର୍କତା ସମ୍ବନ୍ଧରେ। ତେବେ ଆହୁରି ଅନେକ ପ୍ରଶ୍ନ ଅସମାହିତ ରହିଯାଇଛି ଜନସାଧାରଣଙ୍କ ମନରେ, ସେ ଭିତରୁ ଆଜି କିଛି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି ଯେ କୋଭିଡ ପରେ ଯେଉଁ ସବୁ ବ୍ୟକ୍ତି କିଛି କିଛି ଅସୁସ୍ଥତା ବା ଜଟିଳତାକୁ ନେଇ ବଞ୍ଚୁଛନ୍ତି, ସେମାନେ ମୁଖ୍ୟତଃ କେଉଁ ବୟସ, ଲିଙ୍ଗ ଓ ବର୍ଗର ବ୍ୟକ୍ତି ବୋଲି ଆପଣଙ୍କ ନଜରକୁ ସାର୍ ଆସୁଛି? ଆପଣ ବହୁତ ରୋଗୀଙ୍କ ସମ୍ପର୍କରେ ଆସୁଛନ୍ତି, ସେମାନେ କେଉଁ ବର୍ଗର ହେଉଛନ୍ତି?
ଆମେ ଯଦି ସାଇନ୍ସ ଦେଖିବା, ଗୋଟେ ଷ୍ଟଡି ଯେଉଁଟା ଆସିଥିଲା, ସେଥିରେ ଦେଖାହେଉଛି ଯେ 35% ଲୋକ 18ରୁ 35 ବର୍ଷ ଭିତରେ ଆସୁଛନ୍ତି। ତେଣୁ ପ୍ରାୟ ତିନି ଭାଗରୁ ଭାଗ ଆମେ ସେଇ ଏଜ୍ ଗ୍ରୁପ୍ରେ ଆସୁଛନ୍ତି। କିନ୍ତୁ ଅଧିକାଂଶ ଲୋକ ଯେଉଁମାନଙ୍କର ଏଥିରେ ସଫର କରୁଛନ୍ତି, ବୟସ୍କ ଲୋକ ଯେଉଁମାନଙ୍କର, ପର୍ଟିକୁଲାରଲି 50 ବର୍ଷ ଉପରେ ଯେଉଁମାନେ, ସେମାନଙ୍କର ଏଇ ଯେଉଁ ସଫର କରିବାର କି ସେମାନଙ୍କର ସମ୍ଭାବନାଟା ଅଧିକା କି ସେମାନେ ପୋଷ୍ଟ କୋଭିଡ଼ରେ ଆଫେକ୍ଟେଡ଼ ହେବେ ବେଶୀ।
ସାର୍, ଯେଉଁମାନଙ୍କର ରହୁଛି, ଆମେ ଦେଖୁଛୁ ବ୍ଲଡ଼ ପ୍ରେସର ବା ଡାଇବେଟିସ୍ କିମ୍ବା ଓବେସିଟି, ଏସବୁ ଜିନିଷ ବା ମୋଟାପଣ ଯାହାକୁ ଆମେ କହୁଛେ।
ହଁ, comorbid condition, particularly high blood pressure ଏବଂ ଯେଉଁମାନେ ମାନେ ବେଶୀ ମୋଟା, ସେଇଟା ବହୁତ ତାଙ୍କର ରିସ୍କ ରହିବ ଯେ ପରେ ମାନେ କୋଭିଡ଼ ହେବାର ସମ୍ଭାବନା ଅଧିକା, କୋଭିଡ଼ ହେଲେ ତାଙ୍କର ସିରିୟସ୍ ହେବାର ସମ୍ଭାବନା ଅଧିକା ଏବଂ ରିକଭରି ପରେ ବି ସେମାନଙ୍କର ମାନେ ଯେଉଁ କିଛି ସିମ୍ପଟମ୍ ରହିବ, କିଛି ତାଙ୍କର କମ୍ପ୍ଲେନ୍ ରହିବ, ସେଟା ବି ତାଙ୍କର ପୋଷ୍ଟ କୋଭିଡ଼ ସଫରିଂଟା ବି ସେମାନଙ୍କ ପାଇଁ ଅଧିକା।
ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ ସାର୍। କେବଳ ଗୁରୁତର ଭାବେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କର କୋଭିଡ ପରବର୍ତ୍ତୀ ଜଟିଳତା ରହୁଛି ନା ନାଇଁ, ଯେଉଁମାନଙ୍କର ପ୍ରଥମରୁ ସ୍ୱଳ୍ପ ଲକ୍ଷଣ କିଛି ଥିଲା, ସେମାନଙ୍କ କ୍ଷେତ୍ରରେ ବି ଏଇଟା ଦେଖିବା ପାଇଁ ମିଳୁଛି?
ନାଇଁ, ଏଇଟା ଆକ୍ଚୁଆଲି ସମସ୍ତ କୋଭିଡ଼ ପେସେଣ୍ଟମାନଙ୍କର କିଛି ନା କିଛି ପରେ ରହିଯାଉଛି। କିଛି ମାନେ କିଛି ଲୋକ ଯେଉଁମାନଙ୍କର ମାଇଲ୍ଡ ଆମେ କହୁଛୁ, ଯେଉଁମାନଙ୍କର ଅଳ୍ପ ଧରଣର ଥିଲା କିମ୍ବା ମଡରେଟ୍, ତିନି ପ୍ରକାର ଅଛି: mild, moderate, severe. Mild moderate କେସ୍ରେ ବି କିଛି ଲୋକଙ୍କର କିଛି ସିମ୍ପଟମ୍ ନେଇକି ଆସୁଛନ୍ତି। ସେଇଟା କିନ୍ତୁ ଶାରୀରିକ ସିମ୍ପଟମ୍ ଗୁଡ଼ା ବେଶୀ ନୁହେଁ, ଯେତିକି ତାଙ୍କର ରହୁଛି ଫାଟିଗ୍ ଗୋଟେ ରହୁଛି, ମାନେ ହାଲିଆ ହେଇଯିବା, କାମ କରିବାକୁ ଇଚ୍ଛା ନ ହେବା ଏବଂ ଟିକେ ଟିକେ କଥାରେ ଥକିଯିବା, ସେଗୁଡ଼ା ଗୋଟେ ବଡ଼ ସିମ୍ପଟମ୍ ନେଇକି ସେମାନେ ବି ଆସୁଛନ୍ତି କିଛି ଇଏରେ। କିନ୍ତୁ ତାଙ୍କର ସେମାନେ କାଶ କିମ୍ବା ଧଇଁସଇଁ ହେବାର ସମ୍ଭାବନାଟା ସେମାନଙ୍କ କ୍ଷେତ୍ରରେ କମ୍ ରହୁଛି, ଯେତିକି ଯେଉଁମାନେ ସିରିୟସ୍ କେସ୍ରେ, ଯେଉଁମାନେ ଆଇସିୟୁରେ ଭେଣ୍ଟିଲେଟରରେ ଥିଲେ, ଯେଉଁମାନେ ଆଇସିୟୁରେ ଡିସଚାର୍ଜ ହେଇ ଆସିଛନ୍ତି, ସେମାନଙ୍କ କ୍ଷେତ୍ରରେ ସେସବୁ କମ୍ପ୍ଲେନ୍ ଗୁଡ଼ା ବେଶୀ ଦେଖିବାକୁ ମିଳୁଛି। ଏବଂ ଆଉ ଗୋଟେ ଯେଉଁଟା ରହୁଛି ଆମର loss of smell, loss of taste, ଏଗୁଡ଼ା ଗୋଟେ ଆଜ୍ଞା ରହିଯାଉଛି କିଛି ଦିନ ଧରି। ଏଟାକୁ ରିକଭର କଲାବେଳକୁ ପ୍ରାୟ 15-20 ଦିନ, ଇଭେନ୍ ତାଠୁ ଅଧିକା ବି ଲାଗିଯାଉଛି କେତେ ଜଣଙ୍କର। ସେଟା ଗୋଟେ କମନ୍ କମ୍ପ୍ଲେନ୍। ଆଉ ଗୋଟେ ସବୁଠୁ ଆଙ୍ଗଜାଇଟି ଆଉ ଷ୍ଟ୍ରେସ୍, ସେଟା ଲୋକଙ୍କର ଡର ମନ ଭିତରେ ରହିଯାଉଛି କି ମୋର ଆଉ କିଛି ରହିଗଲା କି, ମୋର ଅନ୍ୟ କିଛି ଅସୁବିଧା ହେବ କି, ମୋ ଘର ଲୋକଙ୍କୁ ମୋଠୁ ଇନଫେକ୍ସନ୍ ହେଇଯିବ କି, ସେଇ ଯେଉଁ ଡରଟା ରହୁଛି ସେଟା ଗୋଟେ ତାଙ୍କୁ ଆଫେକ୍ଟ କରୁଛି। ସେଥିଲାଗି ନିଦ ବି ତାଙ୍କର କମିଯାଉଛି। ସେଗୁଡ଼ା ସବୁ ଗୋଟେ କମ୍ପ୍ଲେନ୍ ଗୋଟେ ଯେଉଁଟାକି ଆମର ରହିଯାଉଛି।
ସାର୍, ଏଇଠି ଗୋଟେ କଥା ମନକୁ ଆସୁଛି ଯେ ହୋମ୍ ଆଇସୋଲେସନ୍ ହେଉ କିମ୍ବା ହସ୍ପିଟାଲ ହେଉ, ଯେଉଁଠି ରହିଲେ ବି ରୋଗୀଙ୍କର ତ ଆମେ ଚିକିତ୍ସା କରୁଛେ, ତାଙ୍କୁ ଔଷଧ ଦିଆଯାଉଛି, ଅନ୍ୟାନ୍ୟ ଚିକିତ୍ସା ସହାୟତା ପ୍ରଦାନ କରାଯାଉଛି। ତେବେ ପରବର୍ତ୍ତୀ ସମୟରେ ଅନ୍ୟ ଅନେକ ରୋଗରେ ଆମେ ରୋଗୀ ଭଲ ହେଇଯାଉଥିବାର ଦେଖିବା ବେଳେ ଏଥିରେ ଏମିତି ଏତେ ଦିନ ଧରିକିରି କିଛି କିଛି ଲକ୍ଷଣ କେତେଙ୍କ କାହିଁ ରହୁଛି?
ଗୋଟେ ତ ଏ ଭାଇରସକୁ ଏପର୍ଯ୍ୟନ୍ତ କେସ୍ ମାନେ ପୁରା ଭଲ ଭାବରେ ଷ୍ଟଡି କରି ଜାଣିପାରିନାହାନ୍ତି। ନୂଆ ଭାଇରସ, ତାର କମ୍ପ୍ଲିଟଲି ଡିଫରେଣ୍ଟ ଭାଇରସ ଏଇଟା। ମାନେ ଯେଉଁମାନଙ୍କୁ ସିରିୟସ୍ ଆଫେକ୍ଟ କରୁଛି, ସେଟା ତାଙ୍କର ଟିକେ ଯେଉଁ ପାଥୋଜେନେସିସଟା ତାର ଯେଉଁ କହନ୍ତି, ଯେଉଁଥିରେ ଭାଇରସ ବଡ଼ିରେ ଏଣ୍ଟର କରୁଛି, ସେଟା ଟିକେ ଡିଫରେଣ୍ଟ ମେକାନିଜିମ୍ରେ କାମ କରୁଛି। ସେଥିଲାଗି ଲୋକ ଏପର୍ଯ୍ୟନ୍ତ ତାକୁ ଭଲ ଭାବରେ ଷ୍ଟଡି କରିପାରିନାହାନ୍ତି। ସେଇଥିଲାଗି ତାର ଯେଉଁ ସିମ୍ପଟମ୍ ଗୁଡ଼ା ଯେଉଁ ରହୁଛି ଏବଂ ରିକଭରି ପିରିୟଡ଼ଟା ପ୍ରୋଲଙ୍ଗ୍ ରହୁଛି, ତାର ଯେଉଁ ଯେଉଁ ଡ୍ୟାମେଜ୍ କରୁଛି ବଡ଼ିରେ, ସେଟା ଟିକେ ନୂଆ ଟାଇପ୍ର, ଅନ୍ୟ ଭାଇରାଲ ଡିଜିଜେସ୍ରେ ଏଗୁଡ଼ା ଦେଖାଯାଇନଥିଲା। ତେଣୁ ସେଇଥିଲାଗି ଆମକୁ ତାକୁ ପ୍ରେଡିକ୍ଟ କରିବାକୁ ଯେ ଆମକୁ ଆଶା କରିବା କି ଆମେ ତାକୁ ଇଏ କରିବା ଯେ ଏତେ ଦିନ ଧରି ପେସେଣ୍ଟ ଠିକ୍ ହେଇଯିବ। ନର୍ମାଲି ଆମର କମନ୍ କୋଲ୍ଡ ହେଲା କି ଭାଇରାଲ ହେଲା, ଆମେ ଜାଣିଲେ ଡେଙ୍ଗୁ ବି ହେଲା, 7-8 ଦିନରେ ଭଲ ହେଇଯିବ। କିନ୍ତୁ ଏଇ କେସ୍ରେ ସେଟା ଡିଫରେଣ୍ଟ, କାହିଁ ୟାର ବିଭିନ୍ନ ବଡି ଅର୍ଗାନକୁ ଇଏ ଡ୍ୟାମେଜ୍ କରୁଛି। ସେଥିଲାଗି ଏଟା ଲଙ୍ଗ ଟର୍ମ ଲାଗିଯାଉଛି ତା ରିକଭରି ପାଇଁ।
ସାର୍, ଏଥିପୂର୍ବରୁ ଆମେ ଦେଖିଛେ ଯେ ଏଇ SARS-CoV-2 ଆସିବା ପୂର୍ବରୁ ସାର୍ସ ଆମର ଆସିଥିଲା 2003 ମସିହାରେ, ମର୍ସ ସେ ଭାଇରସ୍ ମଧ୍ୟ ୟୁଜ୍ କରୁଥିଲା। ତା ସହିତ ଏଇ ଭାଇରସର କିଛି ସମ୍ପର୍କ ଅଛି ବା ଏ ରୋଗର କିଛି ସେମିତି ସାମଞ୍ଜସ୍ୟ ଅଛି କି?
ସେମାନେ ଅପେକ୍ଷା ଏଇଟା ଟିକେ ଡିଫରେଣ୍ଟ ଭାଇରସ୍। ତା ମଡ଼େଲରେ ପକେଇ ଦେଖିଲେ ଯେ ନା, ଇଏ ଭାଇରସ୍ କମ୍ପ୍ଲିଟଲି ଡିଫରେଣ୍ଟ ଅଛି ତାଙ୍କ ଅପେକ୍ଷା। ଯଦିଓ ସେ ରିଲେଟେଡ୍ ଭାଇରସ୍ ସେଗୁଡ଼ା, କିନ୍ତୁ ଏଇଟା କମ୍ପ୍ଲିଟଲି କରୋନା ଭାଇରସ୍ ସେମାନେ ବି, କିନ୍ତୁ ୟାର କମ୍ପ୍ଲିଟଲି ପାଥୋଜେନେସିସ୍ ବି ତାର ଅଲଗା, ୟାର ମାନେ ଡିଫରେଣ୍ଟ ମାନିଫେଷ୍ଟେସନ୍ ଗୁଡ଼ା ଅଲଗା। ଏଠି ସେ କ'ଣ କଲେ, ବଡ଼ିରେ କ୍ଲଟିଂ ପ୍ରୋସେସ୍ ଗୁଡ଼ା ବଢ଼େଇ ଦେଲା। ଆପଣ ରକ୍ତ ଗୁଡ଼ା ଭିତରେ ସବୁ ଜମାଟ ବାନ୍ଧିଗଲା, ଛୋଟ ଛୋଟ ରକ୍ତ ଧମନୀ ବନ୍ଦ ହେଇଗଲା। ତେଣୁ ସେଗୁଡ଼ା ଅନ୍ୟ ଗୁଡ଼ାକରେ ଏତେ ଦେଖା ନଥିଲା, ଯେଉଁଥିରେ କି ଏଇଥିରେ ଦେଖାଗଲା। ଆଉ ୟାର ଯେଉଁ ବି ଲଙ୍ଗସରେ ଯେଉଁ ଇଣ୍ଟେନ୍ସ ଇନଫ୍ଲାମେସନ୍ ଯେଉଁ କଲା, ଲଙ୍ଗସକୁ ଯେଉଁ ଡ୍ୟାମେଜ୍ କଲା, ସେ ବି ପାଥୋଜେନେସିସ୍ କହୁଛନ୍ତି ଏଇଟା ଟିକେ ଡିଫରେଣ୍ଟ ଦେନ୍ ଅନ୍ୟ ଯେଉଁ ସାର୍ସ କି ମର୍ସରେ ଯେଉଁ ହେଉଥିଲା।
ଏବେ ସାର୍, ଆମେ ଶୁଣୁଛୁ ଯେ ପାଶ୍ଚାତ୍ୟ ଦେଶରେ କରୋନା ସଂକ୍ରମଣ ପୁଣି ବଢ଼ିଯାଉଛି। ମଝିରେ କମି ଯାଇଥିଲା, ଏବେ ପୁଣି ବଢ଼ୁଛି। ଏହାର କାରଣ କ'ଣ ହେଇପାରେ?
ତାର ପ୍ରଥମ କାରଣ ହେଲା ଯେ ସେମାନେ ତାଙ୍କର ଇକୋନୋମି ଓପନ୍ କରିଦେଲେ, ଲୋକମାନେ ସବୁ ବାହାରେ ବୁଲିଲେ। ସେମାନେ ଆଉ ଆମର ଯେଉଁ ସବୁ ଆମ ଯେଉଁ ମାନିବା କଥା, ସେମାନେ ମାସ୍କ ପିନ୍ଧିଲେନି, ଗ୍ୟାଦରିଂ ବଡ଼ ବଡ଼ ହେଲା, ପାର୍ଟିଜ୍ ତାଙ୍କର ହେଲା, ତାଙ୍କର ପବ୍ ଖୋଲିଗଲା, ବାର୍ ଖୋଲିଗଲା, ସୁଇମିଂ ପୁଲ୍ ଖୋଲିଗଲା, ତାଙ୍କ ସ୍କୁଲ କଲେଜେସ୍ ଖୋଲିଗଲା। ତେଣୁ ତାଙ୍କର ଟ୍ରାନ୍ସମିସନ୍ ରେଟ୍ଟା, ମାନେ ଜଣେ ଗୋଟେ ସୁପର ସ୍ପ୍ରେଡର ଆସିଲା କି ଗୋଟେ ଇନଫେକ୍ଟେଡ୍ ପେସେଣ୍ଟ ଅଛି, ସେ ସ୍କୁଲରେ ବସିଛି, ଅନ୍ୟମାନେ ଇନଫେକ୍ଟେଡ୍ ହେଇଗଲେ। ତେଣୁ ସେ ରେଷ୍ଟୁରାଣ୍ଟରେ ବସିଲା, ଅନ୍ୟମାନେ ଇନଫେକ୍ଟେଡ୍ ହେଲେ। ତେଣୁ ସେଥିରୁ ତାଙ୍କର ରାପିଡ଼ଲି ତାଙ୍କର ଇନଫେକ୍ସନଟା ସ୍ପ୍ରେଡ୍ କରିଗଲା। ଆଉ ତାଙ୍କର ବଡ଼ ପିକୁଲାର ସେ ଯେହେତୁ ଏମାନେ ୟଙ୍ଗ ଲୋକ ବାହାରକୁ ବେଶୀ ଗଲେ, ସେମାନେ ୟଙ୍ଗ ଜେନେରେସନ୍ ହିଁ ଏଇଟା ସ୍ପ୍ରେଡ୍ଟା ଦେଖାଗଲା। ତେଣୁ ସେଟାକୁ ବର୍ତ୍ତମାନ ଭାବନ୍ତୁ, ମାନେ କେତେ କେତେ ଲକ୍ଷ ଲକ୍ଷ କେସ୍ ମାନେ ପର୍ ଡେ ୟୁରୋପରେ ଖାଲି ହେଇଯାଉଛି। ମୋର୍ ଦେନ୍ ଲକ୍ଷେ କେସ୍ ପର୍ ଡେ ୟୁରୋପରେ ଡିଟେକ୍ଟ ହେଉଛି। ଆମେରିକାରେ ବି ଲକ୍ଷେ କ୍ରସ୍ କଲାଣି per day number of cases। ଏଗୁଡ଼ା କେବଳ ସେମାନେ ସେ ଯେଉଁ ନିୟମ ଆମେ ମାନିକି ଚଳି ଆସିଛେ ଏତେ ଦିନ ଧରି, ସେମାନେ କୋହଳ ହେଇଗଲାଠୁ ସେମାନେ ତାକୁ ମାନିଲେ ନାହିଁ ଏବଂ ଗ୍ୟାଦରିଂ ଗୁଡ଼ା କଲେ। ଆଉ ଏଇ ଯେଉଁଗୁଡ଼ା ଓପନିଂ ଯେଉଁ କରିଦେଲେ ସ୍କୁଲ କଲେଜେସ୍, ଏବେ ଫେର୍ ସେମାନେ ବନ୍ଦ କଲାଣି ତାଙ୍କ ଗଭର୍ଣ୍ଣମେଣ୍ଟ। ସେଗୁଡ଼ା ସବୁ କାରଣ ରହିଲା କି ଆମର ଏତେ ଡିଜିଜ୍ଟା ଏତେ ସ୍ପ୍ରେଡ୍ କରିଗଲା।
ସାର୍, ଆପଣ ପ୍ରଥମ ପ୍ରଶ୍ନର ଉତ୍ତରରେ କହିଥିଲେ ଯେ ଦେଖାଯାଉଛି ଯେ ମୁଖ୍ୟତଃ 18ରୁ 35 ବର୍ଷ ଭିତରେ ଯେଉଁଗୁଡ଼ିକ ଯୁବଗୋଷ୍ଠୀ ବା ବେଶୀ ସେମାନେ ଆକ୍ରାନ୍ତ ହେଉଛନ୍ତି, 35% ଆକ୍ରାନ୍ତ ହେଉଛନ୍ତି ପଛରେ ବୋଲି ତାଙ୍କର ଲକ୍ଷଣ ସବୁ ରହୁଛି ପରବର୍ତ୍ତୀ କାଳରେ ବୋଲି ଆପଣ କହୁଥିଲେ। ତେବେ ଆମ ରାଜ୍ୟରେ ମଧ୍ୟ ସାର୍ ଦେଖାଯାଉଛି, ଯାହା ଆମେ ଦେଖୁଛୁ ଯେ ବୟସ୍କ ବ୍ୟକ୍ତିଙ୍କ ତୁଳନାରେ ବରଂ ଏଇ ଯୁବଗୋଷ୍ଠୀ କିମ୍ବା ଯେ ପ୍ରୌଢ଼ତ୍ୱର ପ୍ରାଥମିକ ଅବସ୍ଥାରେ ଅଛନ୍ତି, ସେମାନେ ହିଁ ବେଶୀ ଅସାବଧାନ ହେଉଛନ୍ତି। ସେମାନଙ୍କ ପାଇଁ ଆପଣ କ'ଣ କହିବେ ସାର୍?
ସେଟା ଆକ୍ଚୁଆଲି ଆମେ ଯଦି ଏବେ ଯଦି ନ ଶିଖିବା, ଆମେ ଯଦି ଏବେ ସଂଯମତା ଅବଲମ୍ବନ କରିବା ନାହିଁ, ତାହେଲେ ଆମେ ଫେର ଗୋଟେ ସେକେଣ୍ଡ ୱେଭ୍କୁ ଡାକିବା। ଏ ଯେଉଁଟାକି ଏକ୍ସପର୍ଟ ମାନେ କହୁଛନ୍ତି, ଆମର ୱିଣ୍ଟରରେ ଗୋଟେ ବଡ଼ ସେକେଣ୍ଡ ୱେଭ୍ ଆସିପାରେ। ତେଣୁ ଆମେ ଯେଉଁଟା ଦେଖୁଛେ ଆମେରିକା ଆଉ ୟୁରୋପରେ ହେଉଛି, ସେଟା ଫେର ଆମ ଦେଶରେ ହେବ। ଭାବନ୍ତୁ, ଆମର ଗୋଟେ ଆମର ପ୍ରେଡ଼ିକ୍ସନ୍ ଅଛି, ଗୋଟେ ୱାସିଂଟନ୍ ୟୁନିଭର୍ସିଟି ପର୍ବରୁ ଗୋଟେ ଷ୍ଟଡି ହେଇଥିଲା, ସେଟା ଅଗଷ୍ଟରେ ରିଲିଜ୍ ହେଇଥିଲା ଯେ ବାଇ ଜାନୁଆରୀରେ ଓଡ଼ିଶାରେ, କେବଳ ଓଡ଼ିଶାରେ କେସେସ୍ ଏନିଥିଙ୍ଗ ବିଟୱିନ୍ ୱାନ୍ ପଏଣ୍ଟ ମାନେ 1,79,000ରୁ 3,92,000 ପର୍ ଡେ କେସେସ୍ ହେବ। ସେଟା ତାଙ୍କର ଗୋଟେ ମଡେଲିଂ କରିକି ସେମାନେ କରିଥିଲେ କେବଳ ଓଡ଼ିଶାରେ। ଭାବନ୍ତୁ, ଯଦି ସେତିକି କେସେସ୍ ହେବ, ଇଭେନ୍ ତାର 10 ଭାଗରୁ ଭାଗେ ବି କେସ୍ ହେବ, ଆମେ ସମ୍ଭାଳି ପାରିବା କି? ତେଣୁ ସେଇଟା ଆମର ମନରେ ଟିକେ ଡରଟା ରହିବ। ଏ ଡରଟା ରହିବା ବି ଜରୁରୀ। ଆମେ ଯଦି ଡରିବା, ତାହେଲେ ଆମେ ସତର୍କ ରହିବା। ଆମେ ଯଦି ନ ଡରିବା, ସତର୍କ ରହିବାନି। ତେଣୁ ଏ ଭାଇରସକୁ ଆମ ଡରିବା ଦରକାର, କିନ୍ତୁ ତା ମାନେ ନୁହେଁ ଯେ ଆମେ ଭାବିଯିବା ଯେ ଏତେ କେସେସ୍ ହେଇଯିବ, ଏତେ ହେଇଯିବ, ଏତେ ଲୋକ ମରିବେ। ନା, ସେଟା ନୁହେଁ, ସେଟା ନୁହେଁ। ଆମେ ଯଦି ନିଜେ ସତର୍କ ରହିବା, ତାହେଲେ ଆମକୁ ରୋଗ ହେବ ନାହିଁ ଏବଂ ଆମର ନିଜର ଯେଉଁମାନେ ଅଛନ୍ତି, ଆମର ପରିବାର ଲୋକ ହେଲେ, ଆମ ସାଙ୍ଗସାଥି ହେଲେ, ଆମ କ୍ଲୋଜ୍ କଣ୍ଟାକ୍ଟ ହେଲେ, ସେମାନେ ବି ରୋଗୀ ହେବେ ନାହିଁ ଯଦି ଆମେ ତାଙ୍କୁ ଆଉ ଟ୍ରାନ୍ସମିଟ୍ କରିବା ନାହିଁ। ଭାବୁନାହାନ୍ତି, ଆମ ପୁରା ପୁରା ସୋସାଇଟି, ଆପଣ ଯେଉଁ ସୋସାଇଟିରେ ଅଛନ୍ତି, ସେମାନେ ବି ସୁସ୍ଥ ରହିବେ। ତେଣୁ ଆମେ ଯଦି କେୟାରଫୁଲ୍ ରହିବା, ତାହେଲେ ଆମେ ତ ପ୍ରୋଟେକ୍ଟେଡ଼ ରହିବା, ପୁରା ସୋସାଇଟି ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି, ସେମାନେ ବି ସୁରକ୍ଷିତ ରହିବେ।
ଆଚ୍ଛା ସାର୍, ଏଇ ଯେଉଁ ଶୀତଦିନେ ଅଧିକ ହେବାର ଆଶଙ୍କା ରହିଛି ବୋଲି ଆପଣ କହୁଛନ୍ତି, ଏଇଟା କାହିଁକି? ଶୀତଦିନ ସହିତ ଆର କ'ଣ ସମ୍ପର୍କ ଅଛି?
ତିନି ଚାରିଟା କାରଣ ସେମାନେ କହୁଛନ୍ତି ଏକ୍ସପର୍ଟ ମାନେ। ଗୋଟେ ହେଲା ଯେ ଯେମିତି ଶୀତ ତାଙ୍କର ଆରମ୍ଭ ହେଲା, ଫଲ୍ ଆଉ ଶୀତ ଆରମ୍ଭ ହେଲା ୟୁରୋପିଆନ୍ କଣ୍ଟ୍ରିରେ, ତାଙ୍କର ସେକେଣ୍ଡ ୱେଭ୍ଟା ଆସିଲା। ତେଣୁ ଆମ ଦେଶରେ ବି ହେବାର ସମ୍ଭାବନା ଅଛି। ଦ୍ୱିତୀୟ କହୁଛନ୍ତି କି ଆମର ଏଇ ଯେଉଁଟା ଅଛି, ଆମର ଏଇଟା ଫେଷ୍ଟିଭ୍ ସିଜନ୍। ଏବେ ଭାବନ୍ତୁ, ଆମର ସିନା ଏଠି ଦଶହରା ପାଳନ ହେଲାନି, କିନ୍ତୁ ବେଙ୍ଗଲରେ ଦଶହରା ପାଳନ, ଲୋକମାନେ ତଥାପି କିଛି କିଛି ଆସିଲେ, ଗଭର୍ଣ୍ଣମେଣ୍ଟ ତାଙ୍କୁ ଆଲାଉ କଲା। ତେଣୁ ସେଗୁଡ଼ା ଆମର ଯେଉଁ ହେଲା ରିଲିଜିୟସ୍ ଗ୍ୟାଦରିଂ ହେଲା, ସୋସିଆଲ ଗ୍ୟାଦରିଂ ଏବଂ ଆମର ଆଉ ଗୋଟେ କିଛି ଇଲେକ୍ସନ୍ ଟାଇମ୍, ପଲିଟିକାଲ ଗ୍ୟାଦରିଂ, ସେଗୁଡ଼ା ଆଜ୍ଞା ସବୁ ହେଲା ସୋର୍ସ ଅଫ୍ ଆମର ରାପିଡ଼ ସ୍ପ୍ରେଡ୍ ଅଫ୍ ଇନଫେକ୍ସନ୍। ଆମେ ଯେତେ ଗ୍ୟାଦରିଂ କରିବା, ଯେତେ ଆମ ସେଠି ଆପଣ ଦେଖିବେ କେତେ ସୋସିଆଲ ଡିଷ୍ଟାନ୍ସିଂ କେବେ ମେଣ୍ଟେନ୍ ହେବନି, ଲୋକ ଅଧିକାଂଶ ମାସ୍କ ପିନ୍ଧୁନଥିବେ। ସେସବୁ ଜାଗାରେ ଆମେ ଯଦି ହେଲା ସେଗୁଡ଼ାକୁ ଯଦି ଆଲାଉ କରିବା, ତାହେଲେ ଇନଫେକ୍ସନ୍ ହେବ, ଯେଉଁଟାକି ସେମାନେ ଏକ୍ସପର୍ଟ ମାନେ କହୁଛନ୍ତି, ଯେହେତୁ ଗୁଡ଼ିଏ ଫେଷ୍ଟିଭ୍ ଆସୁଛି ଆମର ଏବଂ ସେହି ସମୟରେ ଏଗୁଡ଼ା ସବୁ ହେବାର ସମ୍ଭାବନା ଅଛି ଏବଂ ଇଲେକ୍ସନ୍ ଟାଇମ୍ ବି ଅଛି, ସେଟା ଆଉ ଗୋଟେ କାରଣ ହେଇପାରେ। ତୃତୀୟ ଗୋଟେ କାରଣ ସେମାନେ କହୁଛନ୍ତି, ପଲ୍ୟୁସନ୍ ଲେଭେଲ୍ ୱିଣ୍ଟରରେ ଅଧିକା ରହେ, ପର୍ଟିକୁଲାର ଦୀପାବଳିରେ ଆମର ଯେଉଁ ବାଣ ଫୁଟାଯାଏ, ଆଉ ପଲ୍ୟୁସନ୍ ଲେଭେଲ୍ ମାନେ ଆମର ରେସ୍ପିରେଟରୀ ଇନଫେକ୍ସନ୍ ଗୁଡ଼ା ସେଟା ଅଧିକା ହୁଏ ପଲ୍ୟୁସନ୍ ଲେଭେଲ୍ ଯଦି ଅଧିକା ଥାଏ। ଯେହେତୁ ଆମ ଶୀତ ଦିନେ ପଲ୍ୟୁସନ୍ ଲେଭେଲ୍ ଅଧିକା ହେବାର ସମ୍ଭାବନା ଅଛି, ତେଣୁ ରେସ୍ପିରେଟରୀ ଇନଫେକ୍ସନ୍ ହେବାର ସମ୍ଭାବନାଟା ଅଛି। ଚତୁର୍ଥ ସେମାନେ କହୁଛନ୍ତି, ଆମର ୟୁଜୁଆଲି ଯେଉଁ ଭାଇରାଲ ରେସ୍ପିରେଟରୀ ଭାଇରାଲ ଇନଫେକ୍ସନ୍ ଗୁଡ଼ା, ଅନ୍ୟ ଯେଉଁଗୁଡ଼ା କମନ୍ କୋଲ୍ଡ ହେଲା, ଇନଫ୍ଲୁଏଞ୍ଜା ହେଲା, ଫ୍ଲୁ ହେଲା, ଏଇସବୁ ଗୁଡ଼ାକର ଶୀତ ଦିନେ ଟିକେ ଅଧିକା ସେ କେସ୍ ନମ୍ବର ଅଫ୍ କେସେସ୍ ଅଧିକା ହୁଏ। ଯେହେତୁ ଏଇଟା ଗୋଟେ ରିଲେଟେଡ୍ ଭାଇରସ୍, ତେଣୁ ଶୀତ ଦିନେ ବି ଏହାର ଅଧିକା ହେବାର ସମ୍ଭାବନାଟା ଅଛି।
ତେଣୁ ତା ଛଡ଼ା ଇକୋନୋମି ଆମର ଧୀରେ ଧୀରେ ଖୋଲୁଛି, ତେଣୁ ଆମର ଯେଉଁ ଲକଡାଉନ୍ ପ୍ରୋସେସଟା ଧୀରେ ଧୀରେ କୋହଳ କରାହେଉଛି, ସେଟା ବି ଚତୁର୍ଥ କାରଣ। ସେମାନେ କହୁଥିଲେ ଯେ ଏଇଟା ବି ଏଇସବୁ କାରଣ ପାଇଁ ଶୀତ ଦିନ ଅଧିକା ହେବାର ସମ୍ଭାବନା ଅଛି।
ଦେଖନ୍ତୁ ସାର୍, ଆମେ କଳକାରଖାନାରେ, ଆମର ତ ଅନେକ ଲୋକ କଳକାରଖାନାରେ କାମ କରନ୍ତି, ଖଣି ଖାଦାନରେ କାମ କରନ୍ତି, ଯେଉଁଠିକି ଧୂଳି ଇତ୍ୟାଦି ସବୁ ଉଡ଼ିବାର ସମ୍ଭାବନା ରହିଛି। କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ, ଯଦି ଆମେ ତାଙ୍କୁ ବାରଣ କରିଦେବା ବା କଳକାରଖାନା ପୁରାପୁରି ବନ୍ଦ କରିଦେବା, ତେବେ ଲୋକଙ୍କର ଜୀବନ ଜୀବିକା ମଧ୍ୟ ହଜିଯିବାର ଆଶଙ୍କା ରହୁଛି। ତେବେ କଳକାରଖାନାରେ କାମ କରୁଥିବା ବ୍ୟକ୍ତି କ'ଣ କ'ଣ ଅଧିକା ସାବଧାନତା ଅବଲମ୍ବନ କରିବେ?
ମେନ୍ ହେଲା ଯେଉଁମାନେ ଗୋଟେ ରୁମ୍, ଧରନ୍ତୁ ଆମେ ଏ ରୁମ୍ ଭିତରେ 30 ଜଣ କାମ କରୁଛେ, ଏଇଟା କ୍ଲୋଜ୍ ରୁମ୍ଟା, ଏୟାର କଣ୍ଡିସନ୍ ରୁମ୍ଟା, ଏଥିରୁ ଯଦି ଜଣେ ବି ଇନଫେକ୍ଟେଡ୍ ଅଛି, ଅନ୍ୟମାନଙ୍କୁ ଇନଫେକ୍ସନ୍ ହେବାର ସମ୍ଭାବନାଟା ଅଧିକା। ତେଣୁ ଆମର ଯେଉଁଟା ରହିଲା, ମାସ୍କ ପିନ୍ଧିବା, ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ହ୍ୟାଣ୍ଡ ହାଇଜିନ୍ଟାକୁ ପ୍ରପର୍, ହାତଟାକୁ ଧୋଉଥିବେ, ସାବୁନରେ ବାରମ୍ବାର ଧୋଉଥିବେ। ମୁହଁରେ ହାତ ମାରିବା ପୂର୍ବରୁ, ଆଖିରେ କିମ୍ବା ପାଟିରେ ହାତ ମାରିବା ପୂର୍ବରୁ ଡେଫିନେଟଲି ଆପଣ ନିଶ୍ଚୟ ସାବୁନରେ ହାତଟାକୁ ଧୋଇବେ। ସାବୁନରେ ହାତ ନ ଧୋଇ ମୁହଁରେ କି ପାଟିରେ ମାରିବେ ନାହିଁ। ତେଣୁ ଡ୍ରେସ୍ ଗୁଡ଼ାକୁ ବି ଆପଣ ସାଙ୍ଗେ ସାଙ୍ଗେ ତାକୁ ସଫା କରିଦେବେ, ଗରମ ପାଣିରେ ସଫା କରିଦେବେ। ଆସିଲା କ୍ଷଣି ଗରମ ପାଣିରେ, ଉଷୁମ ପାଣିରେ ନ ଗାଧେଇ ପଡ଼ିବେ, ସୋ that ଯାହା ବି ଭାଇରସ୍ ଧରିକି ଆସିଥିବେ, ସେଟାକୁ ଯଦି ବାଇଚାନ୍ସ କିଏ ଆସିଥିବ, ସେଗୁଡ଼ା ଆପଣଙ୍କ ଦେହରୁ ଚାଲିଗଲା। ତେଣୁ ଆପଣ ବି ପ୍ରୋଟେକ୍ଟେଡ଼ ରହିଲେ, ଆପଣ ଘର ମାନେ ଲୋକମାନେ ବି ପ୍ରୋଟେକ୍ଟେଡ଼ ରହିଲେ। ତେଣୁ ଏଇ କ୍ଲୋଜ୍ ଏନଭାରମେଣ୍ଟରେ ରିସ୍କ, ଏ ଯେଉଁ ଆମର ଯେଉଁ ଭାଇରସର ସମ୍ଭାବନା ବଢ଼ିବାର ସମ୍ଭାବନାଟା ବହୁତ ଅଧିକା। ତେଣୁ ସେଠି ଆପଣମାନଙ୍କୁ ଏକଦମ କେୟାରଫୁଲ୍ ରହିବାକୁ ପଡ଼ିବ। ତା ମାନେ ନୁହେଁ ଆପଣ କାମ କରିବେନି, କିନ୍ତୁ ଯଦି ଆପଣ କେୟାରଫୁଲ୍ ରହିକି କାମ କରିବେ, ଯାହା ଯାହା ମୁଁ କହିଲି ତାକୁ ଯଦି ମାନିବେ, ତାହେଲେ ଆପଣଙ୍କର ଇନଫେକ୍ସନ୍ ହେବାର ସମ୍ଭାବନାଟା ବହୁତ କମ୍ ରହିବ।
ଆଉ ଗୋଟେ କଥା ସାର୍, ଆପଣଙ୍କୁ କେବଳ ପଚାରିବି ଯେ ବର୍ତ୍ତମାନ ଟୀକା ବିଷୟରେ ବହୁତ ଚର୍ଚ୍ଚା ହେଉଛି। ପ୍ରକୃତରେ ଟୀକା ପ୍ରସ୍ତୁତିର କେଉଁ ସ୍ତରରେ ରହିଛି ବର୍ତ୍ତମାନ, ଆଉ ଭବିଷ୍ୟତରେ ୟାର ଆଶା ଆଉ ସମ୍ଭାବନା କ'ଣ ଅଛି?
ବର୍ତ୍ତମାନ ତ ଫେଜ୍ 3 ଟ୍ରାଏଲ୍ରେ, ଯେଉଁଟା ଆଡ଼ଭାନ୍ସ ଫେଜ୍ ଟ୍ରାଏଲ୍ରେ ଆମର କିଛି ଟୀକା ଅଛି, ଯେଉଁ ଇଣ୍ଡିଆରେ ବି ଆମର ଫେଜ୍ 3 ଟ୍ରାଏଲ୍ ଯେଉଁଟା ସବୁଠୁ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, ଅକ୍ସଫୋର୍ଡ ଭ୍ୟାକ୍ସିନ୍ଟା ଅଛି, ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ତିଆରି ହେଇଥିବ। ତାଙ୍କର ବି ଇଣ୍ଟରନ୍ୟାସନାଲି ତାଙ୍କର ଟ୍ରାଏଲ୍ ଚାଲିଛି। ତାଙ୍କ ଟ୍ରାଏଲ୍ଟା ସବୁଠୁ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି ଏବଂ ଦୁଇଟା ଆମେରିକାନ ଭ୍ୟାକ୍ସିନ୍ ବି ଆଡ଼ଭାନ୍ସ ଷ୍ଟେଜ୍ ଟ୍ରାଏଲ୍ରେ ଅଛନ୍ତି। ଆମର ଗୋଟିଏ ଆଶା ହେଉଛି ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଉପରେ, କାରଣ ସେଟା ଆମର ଇଣ୍ଡିଆରେ ବି ତିଆରି ଚାଲିଛି। ସାଇମଲ୍ଟେନିୟସଲି ସେମାନେ ତିଆରି ବି ଚଲେଇଛନ୍ତି, ତାଙ୍କ ଭ୍ୟାକ୍ସିନ୍ ପ୍ରଡକ୍ସନ୍ କରୁଛନ୍ତି। ସେ ଏଇ ଆଶାରେ ଯେ ଭ୍ୟାକ୍ସିନ୍ଟା କାମ କରିବ ଏବଂ not only କାମ କରିବ, ଏଇଟା ଆପଣଙ୍କର ସେଫ୍ ରହିବ, ମାନେ ଏଇଟା ଆପଣଙ୍କ କ୍ଷତି ପହଞ୍ଚେଇବନି। ଭ୍ୟାକ୍ସିନ୍ଟା କାମ କରିବା ଦରକାର ଏବଂ କ୍ଷତି ବି ନ ପହଞ୍ଚିବା ଦରକାର। ତେଣୁ ସେଇ ଆଶାରେ ସେମାନେ, ଯଦିଓ ତାଙ୍କର ରିପୋର୍ଟ ଆସିନାହିଁ, ରେଜଲ୍ଟ ଆସିନାହିଁ, ଯେଉଁଟାକି କମିଂ ୱିକ୍ସ, ମାନେ କହୁଛନ୍ତି ଆନଦର 2-3 ସପ୍ତାହ ଭିତରେ ତା ରିପୋର୍ଟ ଆସିଯିବ, ସେ ପର୍ଯ୍ୟନ୍ତ ଆମକୁ ଟିକେ ଅପେକ୍ଷା କରି ଜଗିବାକୁ ପଡ଼ିବ। ଆମକୁ ଯେଉଁ କୁହନ୍ତି କିପ୍ ଆୱାର ଫିଙ୍ଗର୍ସ କ୍ରସ୍ଡ, ଆମେ ଟିକେ ଜଗିକି ବସିବା, ଭଗବାନ ଡାକିକି ରଖିବା ଯେ ଏ ଭ୍ୟାକ୍ସିନ୍ଟା ଆମର ଇଫେକ୍ଟିଭ ହେଉ ଏବଂ ସେଫ୍ ରହୁ। ଯଦି ସେଟା ରହିଲା, ତାହେଲେ ଆମ ଇଣ୍ଡିଆରେ ବି ତାଙ୍କର ଭ୍ୟାକ୍ସିନ୍ ପ୍ରଡକ୍ସନ୍ ଚାଲିଛି, ତେଣୁ ଆମ ପାଇଁ ବି ଭ୍ୟାକ୍ସିନ୍ କିଛି ଆଟଲିଷ୍ଟ କିଛି ପରିମାଣରେ ଡୋସେଜ୍ ଗୁଡ଼ା ରେଡ଼ି ଥିବ। ଆମର ଡିସେମ୍ବର ସୁଦ୍ଧା ବି ଆମ ଯଦି ଏକ୍ସପେକ୍ଟେଡ଼ କି ଡିସେମ୍ବର ସୁଦ୍ଧା ଭ୍ୟାକ୍ସିନ୍ ମାନେ ଇଣ୍ଟରନ୍ୟାସନାଲ ଆସିଯିବ, ଆମ ଇଣ୍ଡିଆରେ ବି ଆମେ ଡିସେମ୍ବରରେ ଦେବା ପାଇଁ ଭ୍ୟାକ୍ସିନ୍ ଆମର ରେଡ଼ି ଥିବ କିଛି ଡୋସେଜ୍।
ଧନ୍ୟବାଦ ସାର୍, ବହୁତ ଉପାଦେୟ ତଥ୍ୟ ଆପଣ ପ୍ରଦାନ କଲେ। ଆମେ ଆଶାବାଦୀ ହେବା ଯେ ନିକଟ ଭବିଷ୍ୟତରେ ଆମର ଭ୍ୟାକ୍ସିନ୍ ଆସିଯିବ। ଲୋକମାନେ ଯାହାକୁ ଏତେ ଦିନରୁ ଅପେକ୍ଷା କରି ରହିଛନ୍ତି, ସେ ଆଶା ସେମାନଙ୍କର ପୂରଣ ହେବ। କିନ୍ତୁ ଗୋଟିଏ କଥା ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯାହା ଯାହା ସାର୍ କହିଲେ, ସତର୍କତା ହିଁ ଏଥିରୁ ରକ୍ଷା ପାଇବାର ମୂଳମନ୍ତ୍ର। ଆମେ ଯାହା ଯାହା ସତର୍କତା ଯେମିତି ଯେମିତି ଆଗରୁ ପାଳନ କରୁଥିଲେ, ସେମିତି ପାଳନ କରିବା। ଦେଖନ୍ତୁ, ବିଶ୍ୱ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କରେ ସଂକ୍ରମଣ ଅଧିକ ବଢ଼ିଗଲାଣି, କିନ୍ତୁ ଆମେ ଯେହେତୁ ସରକାରଙ୍କର ନିୟମାବଳୀ ମାନି ଏ ପାର୍ବଣ ଋତୁରେ ମଧ୍ୟ ସାବଧାନ ରହିଲେ, ତାହା ଆମକୁ ଅନେକ ପରିମାଣରେ ସୁରକ୍ଷା ଯୋଗାଇଛି। ତାକୁ ଆମେ ଲଗାତାର ଜାରି ରଖିବା। ବର୍ତ୍ତମାନ ଆମର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରେ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ମାନସ ନାୟକ, ଯିଏକି ହେଉଛନ୍ତି ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲ ଭୁବନେଶ୍ୱରର କୋଭିଡ଼ କେୟାର ଦାୟିତ୍ୱରେ ରହିଥିବା ଡାକ୍ତର। ବହୁ ଅଭିଜ୍ଞ ଡାକ୍ତର ସେ, ଆଉ ତାଙ୍କର ଏ କୋଭିଡ଼ ପ୍ରତିହତ କରିବାରେ ଯଥେଷ୍ଟ ଭୂମିକା ଆମ ରାଜ୍ୟରେ ରହିଛି। ତାଙ୍କୁ ମୁଁ ସ୍ୱାଗତ କରୁଛି। ସାର୍, ନମସ୍କାର।
ନମସ୍କାର।
ବର୍ତ୍ତମାନ ଆମେ ସାର୍ଙ୍କ ପାଇଁ କିଛି ପ୍ରଶ୍ନ ରଖିଛେ, ତାଙ୍କଠାରୁ କିଛି ତଥ୍ୟ ପାଇବା। ପ୍ରଥମ ପ୍ରଶ୍ନ ସାର୍, ଏବେ ପାଖାପାଖି କେତେ ପରସେଣ୍ଟ କୋଭିଡ଼ରୁ ସୁସ୍ଥ ହୋଇଥିବା ରୋଗୀ ପୁଣି ଥରେ ଡାକ୍ତରଖାନାକୁ ଆସିବା ବା ପୁନର୍ବାର ତାପରେ କୋଭିଡ଼ ପରବର୍ତ୍ତୀ ସମୟରେ ସେମାନଙ୍କର ଲକ୍ଷଣ କିଛି କିଛି ରହିବା ଆପଣଙ୍କ ନଜରକୁ ଆସୁଛି?
ମୋ ପାଖରେ ଯେତିକି ଡାଟା ଅଛି, ମୋ ପାଖରେ ଯେତିକି ପେସେଣ୍ଟ ଟ୍ରିଟମେଣ୍ଟ ହେଇ ଯାଉଛନ୍ତି, ତା ଭିତରୁ ହାରାହାରି 7ରୁ 10% ପେସେଣ୍ଟ ଆମ ପାଖକୁ ଆସୁଛନ୍ତି ଦେଖେଇବା ପାଇଁ, ମାନେ OPD ticket, ମାନେ ଆଡ଼ମିସନ୍ କଥା ମୁଁ କହୁନି ଯେ ଯେଉଁମାନେ ଥରେ ଡିସଚାର୍ଜ ହେଇଛନ୍ତି ପୁଣି ଆସି ହସ୍ପିଟାଲରେ ଆଡ଼ମିସନ୍ ହେଉଛନ୍ତି। ଖାଲି ଦେଖେଇବା ପାଇଁ, ଆମର ପରାମର୍ଶ ନେବା ପାଇଁ, ଡାକ୍ତରମାନଙ୍କର ପରାମର୍ଶ ଆଉ ମୋର ପରାମର୍ଶ ନେବା ପାଇଁ 5ରୁ 10% ଲୋକ, ମାନେ ରୋଗୀ ଆସୁଛନ୍ତି ଦେଖା କରିବା ପାଇଁ।
ତେବେ ସେମାନଙ୍କ କ୍ଷେତ୍ରରେ ଆପଣ କେଉଁ ଲକ୍ଷଣ ଗୁଡ଼ା ବେଶୀ ଦେଖାଯାଉଥିବାର ଦେଖୁଛନ୍ତି?
ମୁଁ ମୋଷ୍ଟ କମନ୍ ଯେଉଁ ମାନେ ଲକ୍ଷଣ ଗୁଡ଼ା କହିଯାଉଛି। ପ୍ରଥମ ହେଲା, ସମସ୍ତଙ୍କର ମୁଖ୍ୟ ଲକ୍ଷଣ ହେଲା ଯେ ବହୁତ ଦୁର୍ବଳ ଲାଗୁଛି, କାମ କରିବାକୁ କୌଣସି ଶକ୍ତି ପାଉନାହିଁ। କେତେ ଜଣଙ୍କର ନିହାତି ଯେଉଁ ପ୍ରୋବ୍ଲେମ୍, ନିଶ୍ୱାସ ନେବାକୁ କଷ୍ଟ ହେଉଛି। ଆଉ ନିଶ୍ୱାସ ନେବା ଶୋଇଲା ବେଳେ ନୁହଁ, କାମ କଲାବେଳେ, ବାଥରୁମ୍ ଗଲାବେଳେ, ଟିକେ ଅଧିକ କାମ କଲାବେଳେ ଯେତେବେଳେ ନିଶ୍ୱାସ ନେବାକୁ କଷ୍ଟ ହେଉଛି, ଧଇଁ ସଇଁ ଲାଗୁଛି, ଏଇଟା ଗୋଟେ ଭୂମିକା ଲକ୍ଷଣ। କେତେଜଣ ପେସେଣ୍ଟଙ୍କର କମ୍ପ୍ଲେନ୍ ରହୁଛି ଯେ ନା କିଛି ଖାଇବାକୁ ଇଚ୍ଛା ହେଉନି, ଭୋକ ହେଉନି, ଆଉ ବହୁତ ଦିନ ପର୍ଯ୍ୟନ୍ତ କିଛି ଖାଇବାକୁ ବି ଇଚ୍ଛା ହେଉନି, ଏଇଟା ଗୋଟେ। ଆଉ କେତେ ଜଣଙ୍କର ଗୋଡ଼ ହାତ ପ୍ରବଳ ବଥା କରୁଛି, କହୁଛନ୍ତି ଗୋଡ଼ ହାତ ପ୍ରବଳ ବଥା କରୁଛି, ଏଇଟା ଗୋଟେ ଲକ୍ଷଣ। ଆଉ କେତେ ଜଣ କହୁଛନ୍ତି ବହୁତ ଡର ଲାଗୁଛି, କିଛି କରିବାକୁ ଇଚ୍ଛା ହେଉନି, ଡର ମାନେ ମେଣ୍ଟାଲ ସାଇଡ଼୍ ଆସ୍ପେକ୍ଟରୁ କହୁଛି। କେତେ ଜଣ କହୁଛନ୍ତି ଯେ ନା ଆମକୁ ଡର ଲାଗୁଛି, କିଛି କାମ କରିବାକୁ ଇଚ୍ଛା ହେଉନି, ଆମେ ଆଉ ଲାଇଫ୍ରେ ଆଗକୁ କିଛି କରିପାରିବା କି ନାହିଁ, ଏମିତି ମଧ୍ୟ ଲକ୍ଷଣ କମ୍ପ୍ଲେନ୍ ନେଇ ଭୟ ସଞ୍ଚାର ରଖି ଆସୁଛନ୍ତି।
ଭୟ ସଞ୍ଚାର। ଆଚ୍ଛା, ତେବେ ସେଥିମାନଙ୍କ ଭିତରୁ କେତେ ପରସେଣ୍ଟ ରୋଗୀଙ୍କୁ ପୁଣି ଥରେ ଡାକ୍ତରଖାନାରେ ଆଡ଼ମିସନ୍ ହେବା ପାଇଁ ପଡ଼ୁଛି, ଏମିତି କିଛି ତଥ୍ୟ ଅଛି?
ନା, ମୋ ପାଖରେ ମୁଁ ଏଠି ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲରେ ଏରାଉଣ୍ଡ 1200ରୁ 1500, 1200 ପେସେଣ୍ଟ ମୁଁ ଡିସଚାର୍ଜ କରିସାରିଲିଣି। ତା ଭିତରୁ ଏତେ ପର୍ଯ୍ୟନ୍ତ ଜଣେ ଗୋଟିଏ ପେସେଣ୍ଟ ଆସିଛି ରିଆଡ଼ମିସନ୍ ହେବା ପାଇଁ, ସେ ପୁଣି ଭୟରେ। କିନ୍ତୁ ତା ଭିତରେ ଯେତିକି ପେସେଣ୍ଟ ଡିସଚାର୍ଜ ହେଇ ଯାଇଛନ୍ତି, ତା ଭିତରୁ କୌଣସି ପେସେଣ୍ଟ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି ଗୋଟେ। ତାହେଲେ ଏରାଉଣ୍ଡ 0.1% ପେସେଣ୍ଟ ମୋ ପାଖକୁ ଫେରିକି ଆସିଛନ୍ତି, ଆମ ହସ୍ପିଟାଲକୁ ଫେରିକି ଆସିଛନ୍ତି। ମୁଁ ଆମ ହସ୍ପିଟାଲର ଡାଟା କହୁଛି।
ଯାହାଙ୍କୁ ଆଡ଼ମିସନ୍ ହେବା ପାଇଁ ପଡ଼ିଛି।
ଯାହାକୁ ଆଡ଼ମିସନ୍ ହେବା ପାଇଁ ପଡ଼ିଛି। ରୋଗୀ ସାକ୍ଷାତ କରିବା ପାଇଁ ଅଲଗା, କିନ୍ତୁ ଆଡ଼ମିସନ୍ ହେବା ପାଇଁ ଜଣେ ପେସେଣ୍ଟ ଏତେ ପର୍ଯ୍ୟନ୍ତ ଆସିଛନ୍ତି।
ତାହେଲେ ସୁଖର କଥା ଯେ ଆମେ ପରବର୍ତ୍ତୀ ସମୟରେ କିଛି କିଛି ଯାହା ଥିବ, ଯାହାର ଲକ୍ଷଣ କିଛି କିଛି ରହୁଛି, ତେବେ ଆଡ଼ମିସନ୍ ସଂଖ୍ୟା ଯଦି ଏତେ କମ୍ ଅଛି, ଆମ ପାଇଁ ଗୋଟେ ସୌଭାଗ୍ୟର କଥା ସେ। ଆଚ୍ଛା, ଠିକ୍ ଅଛି। ତେବେ ଏପରି ରୋଗୀମାନଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତିର ସୃଷ୍ଟି ହେବାର କିଛି ତ୍ରୁଟି ରହିଥିବା ଆପଣ ଅନୁମାନ କରୁଛନ୍ତି କି, ଯେ କାହିଁକି ସେମାନେ ପରବର୍ତ୍ତୀ କାଳରେ ପୁଣି କିଛି କିଛି ଲକ୍ଷଣ ତାଙ୍କର ବେଶୀ ଦିନ ରହୁଛି?
ହଁ, ଯେଉଁ ରୋଗୀମାନେ ପରବର୍ତ୍ତୀ ସମୟରେ ଅଧିକ ଅସୁସ୍ଥ ହେଉଛନ୍ତି କି ପରବର୍ତ୍ତୀ ସମୟରେ ହସ୍ପିଟାଲରୁ ଆସିବାକୁ ପଡ଼ୁଛି, ସେମାନଙ୍କର କ୍ୟାଟାଗୋରୀ ହେଲା ଯେଉଁମାନେ ବହୁତ ଅଧିକ ମାନେ କ୍ରିଟିକାଲ ଥିଲେ। କ୍ରିଟିକାଲ ମାନେ ଯେଉଁମାନେ ଆଇସିୟୁରେ ଆଡ଼ମିସନ୍ ହେଇଥିଲେ, ଯେଉଁମାନଙ୍କର ଭେଣ୍ଟିଲେଟର ବହୁତ ଦିନ ପର୍ଯ୍ୟନ୍ତ ଭେଣ୍ଟିଲେଟର ଲାଗିଥିଲା, ଯେଉଁମାନଙ୍କର ଅକ୍ସିଜେନ୍ ବହୁତ ଦରକାର ପଡ଼ୁଥିଲା, ଯେଉଁମାନେ ଆଇସିୟୁରେ ବହୁତ ଦୀର୍ଘ ଦିନ ଧରି ଆଇସିୟୁରେ ରହୁଥିଲେ, ସେଇମାନଙ୍କ କେସ୍ରେ କ'ଣ ନା ଅଲରେଡ଼ି ସେମାନେ ଅଲରେଡ଼ି।